କୌଣସି ରାଜନୈତିକ ବ୍ୟକ୍ତିର ମୃତ୍ୟୁ ତାର ଶାରୀରିକ ମୃତ୍ୟୁ ନ ହେବା ପର୍ଯ୍ୟନ୍ତ ହେଇନଥାଏ। ଦେଖନ୍ତୁ, ଏ ଯେଉଁ ଚିଠା ଗୁଡ଼ାକ ଆସିଛି, ତା ଦେହରେ ଦେଖିବେ ଯେଉଁ ନେତାମାନେ ସବୁ ଥଇଥାନ କରାଯାଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ପାଣ୍ଡିଆନ ସ୍କୁଲ ଅଫ୍ ଥଟ୍, ଅର୍ଥାତ୍ ପାଣ୍ଡିଆନ ନୀତିରେ ବିଶ୍ୱାସ କରୁଥିବା ନେତାମାନେ। ତ ଏମାନେ ସମୟକ୍ରମେ ପାଣ୍ଡିଆନଙ୍କ ଦ୍ୱାରା ଏମାନେ ତାଙ୍କ ଭିତରୁ ଅନେକକୁ ଦଳକୁ ଅଣାଯାଇଥିଲା ଏବଂ ପାଣ୍ଡିଆନଙ୍କ ଯୋଗୁଁ ଏମାନେ ଦଳରେ ପ୍ରାଧାନ୍ୟ ପାଇଥିଲେ। ଦେଖନ୍ତୁ, 2 ଦିନ ତଳେ ବିଜୁ ଜନତା ଦଳ ଯେଉଁ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ଆପଣ ଯଦି ଦେଖିବେ, ସେ ପରିବର୍ତ୍ତନ ନେଇ 4ଟି ପ୍ରେସ୍ ରିଲିଜ୍ ଇସ୍ୟୁ କରାଯାଇଥିଲା। ଗୋଟିଏ ପ୍ରେସ୍ ରିଲିଜ୍ରେ ତା ଦେହରେ ସିଧା କୁହାଯାଇଛି ଯେ ପ୍ରେସ୍ କମିଟି ଇତ୍ୟାଦି ଯାହା ଥିଲା ତାଙ୍କୁ ଭାଙ୍ଗି ଦିଆଯାଇଛି ଏବଂ ଆଉ ଗୋଟେ ପ୍ରେସ୍ ରିଲିଜ୍ରେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଯିଏ ରହିବେ ତାଙ୍କ ନାଁ ରହିଛି। ଆଉ ଗୋଟେ ପ୍ରେସ୍ ରିଲିଜ୍ରେ ରହିଛି ଷ୍ଟେଟ୍ ସ୍ପୋକ୍ସ ପର୍ସନ୍ ବା ରାଜ୍ୟ ପ୍ରବକ୍ତା କିଏ ରହିବେ ଦଳରେ ସେ କଥା ରହିଛି। ଏବଂ ଆଉ ଗୋଟିଏ ପ୍ରେସ୍ ରିଲିଜ୍ ବା ଆପଣଙ୍କ ପ୍ରେସ୍ ବିଜ୍ଞପ୍ତି ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେଥିରେ ରହିଛି ଯେ ସନ୍ତୃପ୍ତ ମିଶ୍ର ଯିଏକି ଗୋଟେ କର୍ପୋରେଟ୍ ଲିଡର, ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ ବା ରାଜନୈତିକ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଏଇ ଯେଉଁ ସନ୍ତୃପ୍ତ ମିଶ୍ରଙ୍କର ନିଯୁକ୍ତିକୁ ରାଜ୍ୟବାସୀ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବା ଗୋଟେ ଠିକ୍ ଭାବରେ ଗ୍ରହଣ କରିପାରୁ ନାହାନ୍ତି ଏବଂ ବିଜୁ ଜନତା ଦଳରେ ମଧ୍ୟ ସେ ନେଇକି ଗୋଟେ ଚାପା ଗୁଞ୍ଜରଣ ରହୁଛି। ଏଇଥିପାଇଁ ରହୁଛି ଯେ ବହୁ ବରିଷ୍ଠ ନେତା ଥାଉ ଥାଉ ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ କାହିଁକି ଏଇ ପଦବୀରେ ଅଭିଷିକ୍ତ କରାଗଲା। ବର୍ତ୍ତମାନ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ଜଣେ ରାଜନୈତିକ ବ୍ୟକ୍ତି, ପ୍ରତାପ ଦେବ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ଅରୁଣ ସାହୁ ଅଛନ୍ତି। ଏମାନେ ସମସ୍ତେ ଥାଉ ଥାଉ ଜଣେ ମାନେ କର୍ପୋରେଟ୍ ଲିଡର ସନ୍ତୃପ୍ତ ମିଶ୍ର, ଯିଏକି କାଲି ସକାଳେ ଆପଣଙ୍କର ଜଏନ୍ କରିଥିଲେ ବିଜେଡ଼ିରେ, ତାପରେ କଟକରେ ଲୋକସଭା ନିର୍ବାଚନ ଲଢ଼ିଲେ, ହାରିଗଲେ, ତାଙ୍କୁ ଦିଆଯାଇଛି ଏ ପଦବୀ। ଏହାର ମାନେ ହେଉଛି ଯେ ନବୀନ ପଟ୍ଟନାୟକ ଗୋଟେ ମେସେଜ ଦେଇଛନ୍ତି, ଯେମିତି ଅତୀତରେ ପାଣ୍ଡିଆନ ଥିଲେ, ଅତୀତରେ ପ୍ୟାରୀ ଥିଲେ, ଅତୀତରେ ବିଜୟ ପଟ୍ଟନାୟକ ତାଙ୍କର ନିଜର ଥିଲେ, ବର୍ତ୍ତମାନ ତାଙ୍କ ପରେ ଦଳରେ ହେଉଛନ୍ତି ସନ୍ତୃପ୍ତ ମିଶ୍ର, ଏଇ ବାର୍ତ୍ତାଟି ଯାଉଛି। ତ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସିଏ ତାଙ୍କର ବଶ୍ୟତା ସ୍ୱୀକାର କରିବେ କି? ଏ ଯେଉଁ ଆପଏଣ୍ଟମେଣ୍ଟ ତାଙ୍କର ହେଇଛି, in a way these people will be answerable to Santrupt Mishra, Santrupt Mishra will be answerable to Chief Minister. ତ ଗୋଟିଏ ରାଜନୈତିକ ବ୍ୟକ୍ତି ହଁ ହେଇପାରନ୍ତି ସନ୍ତୃପ୍ତ ମିଶ୍ର, ଆମେ ତାଙ୍କ ପାଇଁ ଗର୍ବ କରୁ, କାରଣ ସେ ସେଇ ଓଡ଼ିଆ ଯିଏକି ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀର ଇଣ୍ଟରନ୍ୟାସନାଲ୍ HR head ଥିଲେ, ବହୁତ ବଡ଼ ପଦବୀରେ ଥିଲେ। ସେ ପଦବୀକି ଯିବା ଗୋଟେ ଓଡ଼ିଆ ପକ୍ଷରେ ମାନେ ଓଡ଼ିଆ ପକ୍ଷରେ ଏତେ ସହଜ ନୁହେଁ। କିନ୍ତୁ ପଲିଟିକ୍ସରେ ଆପଣଙ୍କୁ ତିଷ୍ଠି ରହିବାକୁ ହେଲେ ଆପଣଙ୍କର ମିନିମମ୍ ଗୋଟେ ୱାର୍ଡ଼ ମେମ୍ବର ଯେଉଁ ରାଜନୈତିକ ପରିପକ୍ୱତା ଥାଏ ବା ସରପଞ୍ଚର ପରିପକ୍ୱତା ଥାଏ, ସେଇ ପରିପକ୍ୱତା ଯଦି ଆପଣଙ୍କର ନଥିବ, ରାଜନୀତିରେ ତିଷ୍ଠିବା ବହୁତ କଷ୍ଟ। ମୋହନ ମାଝୀ ସରପଞ୍ଚରୁ ଚିଫ୍ ମିନିଷ୍ଟର, ହେମାନନ୍ଦ ବିଶ୍ୱାଳ ସରପଞ୍ଚରୁ ଚିଫ୍ ମିନିଷ୍ଟର, କିନ୍ତୁ ବହୁତ କମ୍ ଇନଷ୍ଟାନ୍ସେସ୍ରେ ଦେଖିବେ ଯେଉଁଠି କର୍ପୋରେଟ୍ ଲିଡର ବା ଆପଣଙ୍କର ମାନେ IAS ଇତ୍ୟାଦି ସେମାନେ ହେଇନାହାନ୍ତି ବୋଲି ଆମେ କହୁନେ, ତ ସେମାନେ ହେବା ଟିକେ ବହୁତ କଷ୍ଟ। ତ ଏଠି ବର୍ତ୍ତମାନ ଯେଉଁ ପୁରୁଣା ଲୋକ ରହିଛନ୍ତି ତାଙ୍କୁ କିଭଳି ଇଏ ଇନ୍ସପାୟାର କରିବେ, କିଭଳି ତାଙ୍କୁ ପ୍ରୋତ୍ସାହିତ କରିବେ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତ ବର୍ତ୍ତମାନ ଦେଖିବାର କଥା ଯେ ସନ୍ତୃପ୍ତ ମିଶ୍ରଙ୍କର ଯେଉଁ ଆପଏଣ୍ଟମେଣ୍ଟ ନେଇକରି ବିଜୁ ଜନତା ଦଳ ଭିତରେ ଯେଉଁ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି, ସେଇଟା ଗୋଟେ ବିସ୍ଫୋରଣର ରୂପ ନେଉଛି ନା ଏଇଠି ଥମିତ ହେଉଛି। ଆଉ ଗୋଟେ ବଡ଼ କଥା ଯେ ହ୍ୟୁମାନ୍ ରିସୋର୍ସେସରେ ଯେଉଁ ତାଙ୍କ ମ୍ୟାନେଜମେଣ୍ଟରେ ଯେଉଁ ତାଙ୍କର ଦକ୍ଷତା ଥିଲା, ରାଜନୈତିକ ମ୍ୟାନେଜମେଣ୍ଟରେ ସେ ସଫଳ ହେଉଛନ୍ତି କି ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଏ ଯେଉଁ ଅଣରାଜନୈତିକ ବ୍ୟକ୍ତିଙ୍କର ଆପଏଣ୍ଟମେଣ୍ଟକୁ ସହଜରେ ମାନେ ରାଜନୈତିକ ସମୀକ୍ଷକମାନେ ଯଦି ଦେଖିବେ ବି ସେମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ସିଏ ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ସେଇଠୁ ତାକୁ ବାହାରକୁ ବାହାର କରିକିରି ଆଣିପାରିବେ ବା ତାଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲେଇକିରି ବିଜୁ ଜନତା ଦଳ ନେତାମାନେ ସଂଘର୍ଷ କରିପାରିବେ, ପୋଲିସ ଆଗରେ ପୋଲିସ ସହିତ ଲଢ଼େଇ କରିପାରିବେ ବା ପୋଲିସ ଲାଠିମାଡ଼ର ସେମାନେ ସାମ୍ନା କରିପାରିବେ। ତ ସମୟ କହିବ ଯେ ସନ୍ତୃପ୍ତ ମିଶ୍ର ସିଏ ରାଜନୈତିକ ତାଙ୍କର ପରିପକ୍ୱତା ଦେଖାଇ ପାରୁଛନ୍ତି କି ନାହିଁ।
ସାର୍, ଗୋଟେ କଥା ଯେ କୁହାଯାଉଛି ଯେ ନବୀନ ପଟ୍ଟନାୟକ is suffering from Pandian syndrome, କାରଣ ସନ୍ତୃପ୍ତ ମିଶ୍ର ଯଦି ଆସିଲା ଏ ଭିତରକୁ, ତାର ପଛଦ ପଟରେ ରହିଛନ୍ତି ପାଣ୍ଡିଆନ।
ଦେଖନ୍ତୁ, ସନ୍ତୃପ୍ତ ମିଶ୍ର
ମଙ୍ଗରାଜ ଆସିଛନ୍ତି, ତାର ପଛଦ ପଟରେ ରହିଛନ୍ତି।
ଦେଖନ୍ତୁ, ଏ ଯେଉଁ ଚିଠା ଗୁଡ଼ାକ ଆସିଛି, ତା ଦେହରେ ଦେଖିବେ ଯେଉଁ ନେତାମାନେ ସବୁ ଥଇଥାନ କରାଯାଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ପାଣ୍ଡିଆନ ସ୍କୁଲ ଅଫ୍ ଥଟ୍, ଅର୍ଥାତ୍ ପାଣ୍ଡିଆନ ନୀତିରେ ବିଶ୍ୱାସ କରୁଥିବା ନେତାମାନେ। ତ ଏମାନେ ସମୟକ୍ରମେ ପାଣ୍ଡିଆନଙ୍କ ଦ୍ୱାରା ଏମାନେ ତାଙ୍କ ଭିତରୁ ଅନେକକୁ ଦଳକୁ ଅଣାଯାଇଥିଲା ଏବଂ ପାଣ୍ଡିଆନଙ୍କ ଯୋଗୁଁ ଏମାନେ ଦଳରେ ପ୍ରାଧାନ୍ୟ ପାଇଥିଲେ।
ତେଣୁକରି ଏଠି ଆପଣ ସନ୍ତୃପ୍ତ ମିଶ୍ର ବି ପାଣ୍ଡିଆନଙ୍କ ମାଧ୍ୟମରେ ଆସିକରି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଯାହା ଆଲୋଚନା ହେଉଛି, ଯାହା ଚାପା ଗୁଞ୍ଜରଣ ହେଉଛି ଯେ ପାଣ୍ଡିଆନଙ୍କ ମାର୍ଫତରେ ଆପଣଙ୍କର ସନ୍ତୃପ୍ତ ମିଶ୍ରଙ୍କୁ ଏଇ ଦାୟିତ୍ୱରେ ବସାଯାଇଛି, କାରଣ ସିଏ ଆପଣଙ୍କର ବିଜୁ ଜନତା ଦଳର ଯେଉଁ ପାଣ୍ଠି ଅଛି, ଯେଉଁ ଫଣ୍ଡ ଅଛି, ତାର ପରିଚାଳନା ଜଣେ କର୍ପୋରେଟ୍ ଲିଡର ହିଁ କରିପାରିବ, ବା ଯେଉଁ ପାଣ୍ଠି ସଂଗ୍ରହ, ପାଣ୍ଠି ପରିଚାଳନା, ପାଣ୍ଠି ବିତରଣ, ଏ ତିନିଟା କାର୍ଯ୍ୟ କରିବାକୁ ହେଲେ ଆପଣଙ୍କୁ ବିଶ୍ୱସ୍ତ ଲୋକ ଦରକାର। ଏବଂ ବୋଧହୁଏ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଭାବିଛନ୍ତି ଯେ ସନ୍ତୃପ୍ତ ମିଶ୍ର ହେଉଛନ୍ତି ସେଇ ଟ୍ରଷ୍ଟ ୱର୍ଦି ପର୍ସନ୍, ଯାହାଙ୍କ ମାର୍ଫତରେ ପାଣ୍ଠି ସଂଗ୍ରହ କରାଯାଇପାରିବ, ପାଣ୍ଠି ପରିଚାଳନା କରାଯାଇପାରିବ, ଦଳୀୟ ପାଣ୍ଠି ଏବଂ ପାଣ୍ଠି ବିତରଣ କରିକି ଦଳର କାର୍ଯ୍ୟକ୍ରମକୁ ଆଗକୁ ନେଇହେବ।
ସମସ୍ତେ ଜାଣିଛନ୍ତି ଯଦି ବିଜେଡି ହାରିଛି ତାର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ, ତଥାପି ନବୀନ ପଟ୍ଟନାୟକ କ'ଣ ପାଇଁ ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଏବଂ ଆମେ ଅନ୍ୟମାନେ ଜାଣିବା ଭିତରେ ଫରକ ଅଛି। ଖୋଦ୍ ନବୀନ ପଟ୍ଟନାୟକ କହିଛନ୍ତି ଯେ ଦଳର ଯେଉଁ ବିପର୍ଯ୍ୟୟ ହେଇଛି ପାଣ୍ଡିଆନ ସେଥିପାଇଁ ଦାୟୀ ନୁହନ୍ତି। ପାଣ୍ଡିଆନଙ୍କର ଇଣ୍ଟିଗ୍ରିଟି, ତାଙ୍କର ଯେଉଁ କ୍ୟାପାବିଲିଟି, ତାଙ୍କର କଣ୍ଟ୍ରିବ୍ୟୁସନ୍, ତାକୁ କେବେ ଅସ୍ୱୀକାର କରିହେବ ନାହିଁ, ସିଏ କହିଛନ୍ତି। ତ ସେଇଠୁ ଗୋଟିଏ ତା ଦ୍ୱାରା ସେ ଗୋଟିଏ ବାର୍ତ୍ତା ଦେଇଛନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନ ଏକ ଅଭିନ୍ନ, ଏ ବାର୍ତ୍ତାଟି ସେ ଦେଇଛନ୍ତି। ଏବଂ ଯେତେବେଳେ ସନ୍ତୃପ୍ତ ମିଶ୍ର, ଯିଏକି ପାଣ୍ଡିଆନଙ୍କର ଆମେ କହିପାରିବା ଏକାନ୍ତ ଅନୁଗତ ବା ଏକାନ୍ତ ତାଙ୍କର ବନ୍ଧୁ, ସିଏ ଯେତେବେଳେ ଆସିଛନ୍ତି, ଆମେ କହିପାରିବା ବର୍ତ୍ତମାନ ଦଳ ପାଣ୍ଡିଆନ, ସନ୍ତୃପ୍ତ ମିଶ୍ର ଏବଂ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ହେବ।
ସାର୍, ତାହେଲେ ଆମେ କ'ଣ କହିପାରିବା ଯେ ମାନସ ମଙ୍ଗରାଜଙ୍କ ପଛରେ ପୁଟେଙ୍କର ହାତ ରହିଛି?
ଦେଖନ୍ତୁ, ମାନସ ମଙ୍ଗରାଜ
କାରଣ ଇଏ ପ୍ରଣବ ପ୍ରକାଶ ଏବେ ବି ତାଙ୍କର ସାଙ୍ଗଠନିକ ସମ୍ପାଦକ ପଦବୀରୁ ଇସ୍ତଫା ଦେଇନାହାନ୍ତି, ସେ ତାଙ୍କର ଟ୍ୱିଟରରେ ଟ୍ୱିଟ୍ କରୁଛନ୍ତି।
ନା, ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଗୋଟେ ଭିଡ଼ିଓରେ ପ୍ରଣବ ପ୍ରକାଶ ଦାସ କହିଥିଲେ, ଯେତେବେଳେ ତାଙ୍କର ଘର ଭିତରେ ଯେଉଁ ଇଲିଗାଲ ଷ୍ଟ୍ରକ୍ଚର ଥିଲା ଭଙ୍ଗା ଯାଉଥିଲା, ସେଇଠି ସେ କହିଥିଲେ ମୁଁ ଯେତେବେଳେ ସାଙ୍ଗଠନିକ ସମ୍ପାଦକ ଥିଲି, ଥିଲି ଶବ୍ଦ ପ୍ରୟୋଗ କରିଥିଲେ, ଅର୍ଥାତ୍ ସେ ପାଷ୍ଟ ଟେନ୍ସ ୟୁଜ୍ କରିଛନ୍ତି, ଅତୀତ କାଳ ବ୍ୟବହାର କରିଛନ୍ତି। ବର୍ତ୍ତମାନ ସେଥିରୁ ବୁଝାପଡ଼ୁଛି ସେ ବର୍ତ୍ତମାନ ସାଙ୍ଗଠନିକ ସମ୍ପାଦକ ନାହାନ୍ତି, ବା ଦଳ ବୋଧହୁଏ ଆଉ ଗୋଟେ ଯେତେବେଳେ ରିଅର୍ଗାନାଇଜେସନ୍ କରିବ ସେ ସେଥିରେ ନ ରହିପାରନ୍ତି। ତାଙ୍କୁ ପୂର୍ବାନୁମାନ କରିକିରି ସେ ସିଧା କହିଛନ୍ତି ମୁଁ ଯେତେବେଳେ ସାଙ୍ଗଠନିକ ସମ୍ପାଦକ ଥିଲି, ଅର୍ଥାତ୍ ସେ ବର୍ତ୍ତମାନ ସାଙ୍ଗଠନିକ ସମ୍ପାଦକ ନାହାନ୍ତି ବୋଲି ସେ ନିଜେ ସୂଚନା ଦେଇଛନ୍ତି। ତ ଗୋଟେ କଥା କହିପାରିବା, ମାନସ ମଙ୍ଗରାଜ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଆବସେନ୍ସ ଆମେ ଦେଖୁଛେ ବା ସାମ୍ନାରେ ଦେଖୁନେ, ଚିତ୍ରରେ ଦେଖୁନେ, ଏଇଟା ଗୋଟେ ଷ୍ଟ୍ରାଟେଜିକାଲି କିଛି ଦିନ ସେମାନଙ୍କୁ ଦୂରେଇକିରି ରଖାଯାଇଥାଇ ପାରିଥାଏ, କିନ୍ତୁ they are very much active in Biju Janata Dal.
Sir, କୁହାଯାଉଥିଲା ଯେ ପାଣ୍ଡିଆନ ସାର୍ ଦିଲ୍ଲୀ ଯାଇଛନ୍ତି କି ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ ଯାଇଛନ୍ତି, କିନ୍ତୁ ବାସ୍ତବରେ ସେ ନବୀନ ନିବାସରେ ଥିଲେ। ତାହେଲେ ଏଇ ଯେଉଁ ଦଳ ବଦଳ ଯାହା କିଛି ହେଇଛି, ସେଇଟା କେବଳ ସେଇ କାରଣ ପାଇଁ
ଦେଖନ୍ତୁ, ସେ କାହିଁକି ଦିଲ୍ଲୀ ଯିବେ କି କୁଆଡ଼େ ଯିବେ, ତା ଓଡ଼ିଶାରେ ତ ତାଙ୍କର ସବୁ କିଛି, ଓଡ଼ିଶାରେ ବାହା ହେଇଛନ୍ତି, ରହିଛନ୍ତି, ନବୀନ ନିବାସ ଯାଉଛନ୍ତି ଆସୁଛନ୍ତି। ଯେମିତି ସରୋଜ ସାହୁ, ଯେମିତି CBI ଯେତେବେଳେ ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇଥିଲା, କିଛି ଦିନ ପାଇଁ ତାଙ୍କୁ ନବୀନ ନିବାସରୁ ଦୂରେଇକି ରଖାଗଲା, ତାପରେ ସେ ଫେରିକିରି ଆସିକିରି ନବୀନ ନିବାସରେ କାର୍ଯ୍ୟ କରୁଛନ୍ତି। ପାଣ୍ଡିଆନ ସେମିତି ଅଛନ୍ତି, ନବୀନ ନିବାସ ଯାଉଛନ୍ତି, କାରବାର ହେଉଛନ୍ତି।
ସେ ଯୋଉ କହୁଛେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତାହେଲେ କ'ଣ ଭିତିଆ ରହିବେ କାମ କରିବେ?
କୌଣସି ରାଜନୈତିକ ବ୍ୟକ୍ତିର ମୃତ୍ୟୁ ତାର ଶାରୀରିକ ମୃତ୍ୟୁ ନ ହେବା ପର୍ଯ୍ୟନ୍ତ ହେଇନଥାଏ।